ରତ୍ନାକର ସାର୍ କହିଲେ ଯୋଉ କର୍ପୋରେଟର ସ୍ୱାମୀ ସାଙ୍ଗରେ ସାଲିସ କରିକି ଯିବା ପାଇଁ।
କର୍ପୋରେଟର
କର୍ପୋରେଟର କହିଲେ ଆପଣଙ୍କ ମୁଁ ଚାକିରି ନେବି। ଆମର କାର୍ଯ୍ୟ ହେଉଛି ସକାଳୁ ଉଠିକି ଓଦା ଶୁଖିଲା ଅଲଗା ଅଲଗା କରିବାର। ଆମକୁ କର୍ପୋରେଟର ସବୁବେଳେ କହୁଛନ୍ତି ଯେ 34 ନମ୍ବର କର୍ପୋରେଟର ପୁଷ୍ପମାଳା ସେଠୀ, ତାଙ୍କ ସ୍ୱାମୀ ଟିକିନା ସେଠୀ କହୁଛନ୍ତି ଯେ ଆମର ଯୋଉ ଯେ ଆପଣ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କାର୍ଯ୍ୟକ୍ରମ ଆମର ଯୋଉ ରାଲି ହେଇଥିଲା, ଆମେ ସେଇଥିରେ ବସ୍ ନେଇକି ଯାଇଥିଲୁ।
କୋଉ ନମ୍ବର କର୍ପୋରେଟର?
ଆମେ ମିଶନ ଶକ୍ତିରେ ଅଛୁ ଯେତେବେଳେ ଆମକୁ ନେଇ ସେ ମିଶନ ଶକ୍ତି ମହାସଂଘରେ ଆମେ ଅଛୁ ଯେତେବେଳେ ସେ ଆମକୁ ଦେଲେ, ସିଏ କହିଲେ ଯେ କାହିଁକି ଆପଣ ନେଇକି ଯାଉଛନ୍ତି? ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଯୋଉ ପଟରେ ଗଭର୍ଣ୍ଣମେଣ୍ଟ ରହିବ ଆମେ ସେଇ ପଟରେ କାର୍ଯ୍ୟ କରିବୁ ନା। ସିଏମ୍ ପ୍ରୋଗ୍ରାମ ଯୋଉ ଏବେ ହେଇଥିଲା, ଆମେ ସେଇ ହଁ ସରକାରୀ କାର୍ଯ୍ୟକ୍ରମ ଆମେ ଯେତେବେଳେ ହେଇଥିଲା ଆମେ ସେଟାକୁ ଲୋକ ନେଇକି ଯାଇଥିଲୁ।
ସରକାରୀ କାର୍ଯ୍ୟକ୍ରମ।
ସେଥିରେ ପୁଷ୍ପାଞ୍ଜଳି ସେଠୀ ଯିଏ କହୁଛନ୍ତି ଯେ ସେ କହୁଛନ୍ତି ଯେ ତମେ କାହିଁକି ସେପଟକୁ ଗଲ, ଆପଣଙ୍କୁ ମୁଁ ଚାକିରି ନେବି ବହିଷ୍କାର।
ସେ ହେଉଛନ୍ତି ବିଜେଡି କର୍ପୋରେଟର।
ଆଜ୍ଞା, ପୁଷ୍ପାଞ୍ଜଳି ସେଠୀ ଆଜ୍ଞା।
ପୁଷ୍ପାଞ୍ଜଳି ସେଠୀ।
ସେ କହିଲେ ଯେ ଆପଣ ଯୋଉ ବିଜେପି କି ସପୋର୍ଟ କରୁଛନ୍ତି, ଆପଣଙ୍କ ଚାକିରି ନେବି। ଆମେ ଯେତେବେଳେ ଯେତେ ଯାହା ହେଲେ ବି ଆମେ ଯୋଉ ସରକାର ମ୍ୟୁନିସିପାଲିଟିରେ କାମ।
ମାନେ ଆପଣଙ୍କ କର୍ପୋରେଟର ସିଧାସଳଖ କହିଲେ ଆପଣଙ୍କ ଚାକିରି ନେବି, ଏ କଥାଟା ଆଉଥରେ ଟିକେ କହିଲେ କ୍ୟାମେରା, କଣ କହିଲେ କର୍ପୋରେଟର?
ଆଜ୍ଞା ହଁ, କର୍ପୋରେଟର କହିଲେ ଆପଣଙ୍କ ମୁଁ ଚାକିରି ନେବି, ହେଲା କଳେ ବଳେ କୌଶଳେ ଯେମିତି ହେଲେ ବି ଆମେ ଚାକିରିଟା ନେବି। ସେ ଯେମିତି କହିଲେ ଏ କଥା, ତାପରେ କର୍ପୋରେସନ ମିଟିଂରେ ସେଟା ପଇଲା। କର୍ପୋରେସନ ମିଟିଂରେ ଯେତେବେଳେ ପଇଲା, ତା ପରଦିନ ଡେଙ୍ଗୁ ଆୱାରନେସ୍ ଥିଲା। ମୋତେ ଡେଙ୍ଗୁ ଆୱାରନେସ୍କୁ କର୍ପୋରେଟର ନିଜେ ଫୋନ୍ କରିକି ମନା କଲେ ଯେ ଆପଣ ଡେଙ୍ଗୁ, ସିଏ ତ ଫୋନ୍ କଲେନି ଆମକୁ, ଯୋଉ ଆମର ଯୋଉ ଏସ୍ଆଇ ଯିଏ ମନା କଲେ ଯେ ତମେ ଡେଙ୍ଗୁ ଆୱାରନେସ୍ 3 ଜଣ ଆସିବ, ତମେ ଆସିବନି। ଏସ୍ଆଇ ହେଉଛନ୍ତି ଆମର ଜ୍ୟୋତି ମ୍ୟାଡ଼ାମ, ଆମର ଜ୍ୟୋତି ଯୋଉ ଦାସ ଯେ ସିଏ ମ୍ୟାଡ଼ାମ ଆମକୁ ଡାଇରେକ୍ଟ ମନା କଲେ ଯେ ଆପଣ ଆସିପାରିବେନି, ଭାଉଜ ମନା କରୁଛନ୍ତି। ଆମେ ଯେତେବେଳେ ବିଏମସିରେ କାମ କରୁଛୁ ଆମେ କାହିଁକି ଯାଇପାରିବୁନୁ? ମୋ ମନରେ ଟିକେ ଡର ଆସିଲା, କାରଣ ମୁଁ କିଛି କାର୍ଯ୍ୟରତ କିଛି କରିନି, ମୁଁ କାହିଁକି ଯାଇପାରିବିନି ବୋଲିକି ଅଫିସର ପଛରେ ସମସ୍ତେ ମୋତେ ମନା କଲେ ଯାଅନି ବୋଲି, ମୁଁ ସେଥିପାଇଁ ଗଲିନି। ତାପରେ ମୋତେ ତାପରେ ଅଫିସରୁ ଫୋନ୍ ଆସିଲା ଯେ ଆମକୁ ଆସିକି ଦେଖା କରନ୍ତୁ। ଯୋଉ ଆମେ ବି ଆସିକି ଦେଖା କଲୁ, ଯୋଉ ରତ୍ନାକର ସାର୍ ଦେଖା କଲେ। ମୋତେ ସେଠୁ କହିଲେ ଯେ ଆଉ ତମ ନାଁରେ ଏମିତି ଏଫଆଇଆର ହେଇଛି, ଆପଣ କ'ଣ କହୁଛନ୍ତି? ମୁଁ କହିଲେ ଯାହା ହେଇଯାଉ, ଆପଣ ଯାଇକି କର୍ପୋରେଟର ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ।
କିଏ କହିଲା?
ଯୋଉ ରତ୍ନାକର ସାର୍ ଆଜ୍ଞା କହିଲେ ରତ୍ନାକର ସାର୍ଙ୍କ ସାଙ୍ଗେ ସାଲିସ ନା ସରି, ରତ୍ନାକର ସାର୍ କହିଲେ ଯୋଉ କର୍ପୋରେଟର ସ୍ୱାମୀ ସାଙ୍ଗରେ ସାଲିସ କରିକି ଯିବା ପାଇଁ।
ଆଡିସନାଲ କମିଶନର। କଣ ପାଇଁ, କଣ
ମୁଁ ରତ୍ନ ଯୋଉ କର୍ପୋରେଟର ସ୍ୱାମୀ ସାଙ୍ଗରେ କ'ଣ ସାଲିସ କରିବି?
କଣ ପାଇଁ କଥା କହିଲେ?
ନା, ଆପଣଙ୍କୁ ରତ୍ନାକର ସାର୍ କାହିଁ ଡାକିକି କଣ ପାଇଁ କି ଆପଣଙ୍କୁ କହିଲେ?
ଚାକିରି ପାଇଁ, ଚାକିରି ପାଇଁ, ଆମର ଚାକିରି ପାଇଁ ସେ ଲେଖିକି ଦେଇଛନ୍ତି ଯେ ଆମକୁ ବାହାର କରିବା ପାଇଁ, ଆପଣ ମୋତେ ଚାକିରିରୁ ବାହାର କରିବା ପାଇଁ ଯୋଉ କର୍ପୋରେଟର ଲେଖିକି ଦେଇଛନ୍ତି ଯେ ଇଏ କାମର କାର୍ଯ୍ୟରତ କରୁଛନ୍ତି, ଏମାନେ କାମ କରୁନାହାନ୍ତି। ଆମେ କାମ କରୁଛୁ, ଆମେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛୁ, ତଥାପି ତାଙ୍କ ମନ ଶାନ୍ତି ନାହିଁ। ସେଟା କହିଲେ। ତାପରେ କହିଲେ ପଇସା ନେଉଛନ୍ତି, ଦ୍ୱିତୀୟ କଥା କହିଲେ। ତାପରେ କହିଲେ ମୋତେ ମିସ୍ ବ୍ୟବହାର କରୁଛନ୍ତି, ମୋତେ ନମସ୍କାର ହେଉନାହାନ୍ତି। ତୃତୀୟ କଥା କହିଲେ ମୋତେ ମୋ କତିରୁ ଚକୋଲେଟ୍ ନେଲ ନାହିଁ, ସେଥିପାଇଁ ମୋତେ କହୁଛନ୍ତି ଚାକିରି ବାହାର କରିବେ। ତାପରେ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟରେ ଯୋଉ କାମ ଦେଉଛନ୍ତି ତମେ କାହିଁକି କରୁଛ ବୋଲି ସେଥିପାଇଁ ନେଉଛନ୍ତି। ପାର୍ଟି ତରଫରୁ ତମେ କ'ଣ ପାଇଁ ବସ୍ ଯାଉଛି ବୋଲି, ମାନେ କୋଉ କାର୍ଯ୍ୟଟା ଆମେ କରିବୁ?
ସେଇଠୁ
ଆଜ୍ଞା ଆମେ କାଲି ଏଫଆଇଆର ଦେଇଛୁ। ହଁ, କାଲି 10:30 11ଟା ଭିତରେ ଦେଇଛି।
ଏଫଆଇଆର କଣ ଲେଖିଥିଲେ ଆପଣ? କଣ ଆପଣ ଏଫଆଇଆର ଲେଖିଥିଲେ, କଣ ଦାବି କରିଥିଲେ?
ଏଫଆଇଆରଟା ଦେଇଥିଲେ ଯେ ମୋ ଚାକିରିରୁ ଏମିତି ନେବେ ବୋଲିକି।
କୁହନ୍ତୁ।
ହଁ, ଚାକିରିରୁ ମୋତେ ଏବେ ନେବେ ବୋଲି ମୋତେ ଧମକ ଦଉଛନ୍ତି। ଓରଫ ମୋତେ କହିଛନ୍ତି ଯେ ବାହାର କରିଦେବେ ବୋଲି, ବାହାର କରି ଅଲରେଡ଼ି ବାହାର କରିଦେଇଥିଲେ ବୋଲି ସେ କହିଛନ୍ତି ବୋଲି, ଆଉ ସେଥିପାଇଁ ଆମେ ଯାଇକି ଏଫଆଇଆର ଲେଖିଥିଲୁ।
ଆପଣ ଏଫଆଇଆର ରେ କାହା ବିରୋଧରେ ଦେଲେ, କଣ ଲେଖିଲେ?
କର୍ପୋରେଟରଙ୍କ କଥାରେ ପଡ଼ିକି,
ଯୋଉ ଆମେ ବିରୁଦ୍ଧରେ ଲେଖିଲୁ କର୍ପୋରେଟର ଓରଫ ତାଙ୍କ ସ୍ୱାମୀ ଆଉ ଆମ ଯୋଉ ରତ୍ନାକର ସାର୍ଙ୍କ ନାଁରେ।
କର୍ପୋରେଟରଙ୍କ କଥାରେ ପଡ଼ିକି ଆଡିସନାଲ କମିଶନରଙ୍କୁ ଆପଣଙ୍କ ଚାକିରି ନେବେ ବୋଲି କହିଥିଲେ।
ଆଜ୍ଞା, କର୍ପୋରେଟର କଥାରେ ପଡ଼ିକି କର୍ପୋରେଟର ସେଇଠି ବସିଥିଲେ, ଫୋନ କରିକି ସେ କହିଲେ ଯେ ଆମ ଚାକିରି ନେବେ ବୋଲିକି। କର୍ପୋରେଟର ଯାହା କହିବେ କ'ଣ ସେଇଟା ଠିକ୍? ସେ ଏରିଆରେ କର୍ପୋରେଟର ହେଲେ ବୋଲିକି ତାଙ୍କର ଇଏରେ ଚାଲିବ? ଗୋଟେ ଛୋଟ ଲେବୁଲର ଲୋକ ସେ ଯିବ ପଇସା ନେଇକି ପଇସା ନେଉଛି ବୋଲି ସେ କେମିତି ଅଭିଯୋଗ କଲେ?
ନାଇଁ, ମୂଳ ରାଗଟା ହଉଛି ଯେ ଆପଣ ଯେହେତୁ ମୋଦିଙ୍କ ପ୍ରୋଗ୍ରାମକୁ କଣ ମୂଳ ରାଗଟା?
ଆଜ୍ଞା, ମୂଳ ରାଗ ତ ଗଭର୍ଣ୍ଣମେଣ୍ଟଙ୍କ କାର୍ଯ୍ୟରେ ମୁଁ ଅଭିଯୁକ୍ତ ଅଛି ବୋଲି ସେଇଥିପାଇଁ ତାଙ୍କର ଅଭିଯୋଗ। ଆମେ ସିଏମ ପ୍ରୋଗ୍ରାମ ଥିଲା, ଆମେ ନେଇକି ଲୋକ ଗଲୁ, କାହିଁକି ଗଲୁ ବୋଲି ତାଙ୍କର ବେଶୀ ରାଗ।
ଯେହେତୁ ଲୋକ ନେଇ ଏଟା ବିଜେଡି କର୍ପୋରେଟରଙ୍କର ରାଗ, ବିଜେଡି କର୍ପୋରେଟର।
ହଁ, ପିଏମ୍, ହଁ, ବିଜେଡି କର୍ପୋରେଟର।
ଆଚ୍ଛା, ତାପରେ ଯୋଉ ଏକଥା ହେଲା ପରେ ଆପଣ ଏଫଆଇଆର ଦେଲେ, ତାପରେ ଜଗା ପ୍ରଧାନକୁ ଯାଇକି ଭେଟିଲେ, କଣ କହିଲେ ଜଗା ପ୍ରଧାନ?
ଆଜ୍ଞା। ଆଜ୍ଞା। ନାଇଁ, ମତେ ଯେତେବେଳେ ଏମାନେ ସବୁ କହିସାରିଲା ପରେ ସେ କହିଲେ ଚାକିରି ପାଖରେ, ମୁଁ ଯାଇ ଜଗା ଭାଇକି ମୁଁ କହିଲି, ଜଗା ଭାଇ, ଏମିତି ମତେ ଚାକିରିରୁ ବାହାର କରିଦେ, ମୋର କିଛି ଦୋଷ ନାହିଁ ଏମିତି।
କଣ ହେଲା?
ସେ କହିଲେ କ'ଣ ପାଇଁ ବାହାର କରେ? ସେ ସାରଙ୍କ ସାଙ୍ଗରେ କଥା ହେଲେ, ରତ୍ନାକର ସାରଙ୍କ ସାଙ୍ଗରେ କଥା ହେଲେ।
କ୍ୟାମେରା ଇଆଡ଼େ ଦିଅ।
ରତ୍ନାକର ସାର୍ ସେଠୁ ମିସ୍ ବ୍ୟବହାର କରିବାରୁ ସେ ଉତ୍ତ୍ୟକ୍ତ ହେଲେ। ମୁଁ ତାପରେ ସେ ଯେତେବେଳେ ସେ ମିସ୍ ବ୍ୟବହାର କଲେ, ସେ କହିଲେ ଚାକିରିଟା ଯିବ ବୋଲି ଫାଇନାଲ କହିଦେଲେ। ତାପରେ ମୁଁ ଯାଇକି ଏଫଆଇଆରଟା ଜଜ୍ କଲି, ଦାଖଲ କଲି।
ତ ଏଇ
ଆମେ ହେଉଛନ୍ତି ସ୍ବଚ୍ଛ ସାଥୀ, ଆମେ ଗାଡ଼ି ସାଙ୍ଗେ ବୁଲିବୁ। ଆମେ କ'ଣ ଅଛୁ ଯେ ଆମକୁ ଲୋକ ପଇସା ଦେବେ? ଆମେ ଲୋକ ଯେ ଆମକୁ ଲୋକ ପଇସା ଦେବେ? ଆମେ କି କାମ କରୁଛୁ?
କାହିଁକି ମିଛ ଅଭିଯୋଗ କରୁଥିଲେ?
ମିଛ ଅଭିଯୋଗ ବା ଗଭର୍ଣ୍ଣମେଣ୍ଟର ଯୋଉ କାର୍ଯ୍ୟରେ ଆମେ ଅଭିଯୁକ୍ତ ରହୁଛୁ ବୋଲିକି।
ତାଙ୍କର ଅସୁବିଧା କଣ ହେଲା?
ତାଙ୍କର ତମେ ସେଠିକି ଯିବନି, ତମେ ସ୍ବଚ୍ଛ ସାଥୀ ଅଛ, ଆମେ ଯାହା କହିବୁ ତମେ ସେଇ କଥାରେ ମାନିବ।
କଲେ
ନାଇଁ, ଆମେ ବହୁତ ଦିନ ହେଲା ଯାଉଛୁ, ସେ ବହୁତ ଦିନ ହେଲା ସେ ବିରୋଧ କରିଛି।
କେବେଠୁ ଆମେ ଯାଇଛନ୍ତି
ନା, ଆଗରୁ ଯଦି ଯାଇଥିଲି, ଆଗରୁ ସେମିତି କହୁଥିଲେ। ଯୋଉଠିକି ଆମର ଯୋଉ ଭାନୁପ୍ରିୟା ଅପା ଯିଏ, ତାଙ୍କ ସିଏ ହଉଛନ୍ତି ପଦ୍ମରେ, ତାଙ୍କରି କାର୍ଯ୍ୟରେ ଆମେ ଯାଉ ବୋଲିକି ସେ କୁହନ୍ତି।
ନା? ଆପଣ ସରକାର ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଯାଆନ୍ତିନି?
ହଁ, ବିଜେଡି ବାଲା ବି ଗଲେ ବି ସେ ବି କମ୍ପ୍ଲେନ ଦିଅନ୍ତି, କାହିଁ ଯାଉଛ?
ସିଆଡ଼ି ଆଡ଼ି ଆଡ଼ି।
ନା, ସେଠି କିଛି କୁହନ୍ତିନି।
ହଁ, ଆଉ ଗୋଟେ କଥା ହେଲା, ଆଡିସନାଲ କମିଶନର ଜଣେ ସରକାରୀ ଅଧିକାରୀ।
ନା, ବିଜେଡିର କାମ ବେଳକୁ ଯାଇଥିଲି, ସେତେବେଳେ କିଛି କହୁନଥିଲେ ନା ବାହାର।
ସେ କଥା ଛାଡ଼ନ୍ତୁ।
ଆଚ୍ଛା,
ଓକେ, ଆଡିସନାଲ କମିଶନର
ଆପଣ ଗୋଟେ କଥା କୁହନ୍ତୁ, ଆସନ୍ତା ଗତକାଲି ଜାଣିଛନ୍ତି ଆପଣ ବିଏମସି ଅଫିସରେ ଗଣ୍ଡଗୋଳ ହେଇଛି ବୋଲି ନା ଜାଣିନାହାନ୍ତି?
ରହିଥା।
ନା, ସେଟା ପଛରେ ଶୁଣିଲି।
ହଁ,
ଶୁଣିଲେ। ଆପଣ ଏଫଆଇଆର କେତେବେଳେ ଦେବାକୁ ଗଲେ?
ମୁଁ ତା ଆଗରୁ ଦେଇ ସାରିଥିଲି।
କେତେବେଳେ ଦେଲେ ସାର୍?
ମୁଁ ତ 10:30 11ଟା ଭିତରେ ଦେଇଛି।
ଏଫଆଇଆର
ନା, ଚାକିରି ବାହାର କରିଦେଇଛନ୍ତି?
ନାଇଁ, ଚାକିରି ବାହାର କରିନାହାନ୍ତି, ଟେଟେନ ଦେଇଛନ୍ତି ଯେ ଆମେ ଲେଖିକି ଦେଇଯାଇଛୁ, ସବୁ ହେଇଛି, ତାଙ୍କ ବିରୁଦ୍ଧରେ ସବୁ ଯାଇଛି।
ଆଉ ସେ ଆଡିସନାଲ କମିଶନର କହିଲେ ଆପଣଙ୍କ ଚାକିରି ପଳେଇଲା?
ହଁ, କହିଲେ ମୁଁ ଲେଖିକି ଦେଇଛି, ତାଙ୍କ ବିରୁଦ୍ଧରେ ସବୁ କାର୍ଯ୍ୟ ହେଇଛି।
ଏଇ।